ବାଙ୍କି ଡମପଡ଼ା ବ୍ଲକର କୁଶପଙ୍ଗି, ପାଥପୁର, ଭଗିପୁର ଅଞ୍ଚଳର ଚାଷୀ ଓ ମହିଳାମାନେ କଟକ ବାଙ୍କି ମୁଖ୍ୟ ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଥିଲେ। ମହିଳାମାନଙ୍କ ଏଭଳି ଅବସ୍ଥା ଦେଖି ଜିଲ୍ଲା ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱତନ୍ତ୍ର ଷ୍ଟଲର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସେଥି ଅନ୍ତର୍ଗତ ପ୍ରାଥମିକ ପର୍ଯ୍ୟାୟରେ 5ଟି ଗୋଷ୍ଠୀର ମହିଳାମାନଙ୍କ ପାଇଁ ଷ୍ଟଲ୍ ନିର୍ମାଣ କରାଇ ପରିବା କିଣି ବିକ୍ରି ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏବେ ଷ୍ଟଲରେ ବିକ୍ରିର ସୁଯୋଗ ମିଳିଥିବାରୁ ସେମାନେ ବେଶ୍ ଖୁସି।
ଏଠି ଆମର ପରିବା ଷ୍ଟଲ୍ ହେଇଛି। ଆମ ଓଡ଼ିଶା ସରକାର ଆମ ପାଇଁ ସୁଯୋଗ ଦେଇଛନ୍ତି, ଆମ HSC group ପାଇଁ, ଯେ ଆମ ପରିବା ଷ୍ଟଲ୍ କିଛି କରିକିଲେ ବି ଚାଷବାସ ଏରେ କଲେ କିଛି ଆମକୁ ଉପକୃତ ହେବୁ ବା କିଛି ଲାଭବାନ ହେବୁ। ସେଥିପାଇଁ ଆମେ ପରିବା ଷ୍ଟଲ୍ ଏଠି କରିଛୁ। ଏଠି ଗାଁ ଅପେକ୍ଷା ଏଠି ରୋଡ଼ କରରେ ବହୁତ ଭଲ, ମାନେ ବେପାର ବି ହେବ ଆଉ ଭଲ ପଇସା ବି ଇନକମ୍ ହେବ।
ଶକ୍ତିମୟୀ ଗ୍ରୁପ୍ର ଏସ୍ଏଚ୍ରୁ କିଛି 35 ମେମ୍ବର ଏକତ୍ରିତ ହେଇକି କିଛି ଓରମାସ ତରଫରୁ ଆମେ ପରିବା ବେପାର କରୁଛୁ। ଓରମାସ ଆମକୁ ସହଯୋଗ କରିଦେଇଥିବାରୁ ଧନ୍ୟବାଦ ବି ଜଣାଉଛୁ। କିନ୍ତୁ ଆଉ ଟିକେ ସହାୟତା, ଗଭର୍ଣ୍ଣମେଣ୍ଟ ସହାୟତା ଦେଲେ ଆମେ ଆଉ ଟିକେ ଉପରକୁ ବି ଉଠିପାରିବୁ।
ମହିଳାମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ସେମାନଙ୍କର ଉନ୍ନତି ଆଉ ସେମାନଙ୍କର ସମ୍ମାନ ହେଲେ ହିଁ ଗୋଟେ ଜାତିର ଉନ୍ନତି ହେବ। ସେ ଆଶା କରିକି ମୁଁ ଆଶା କରୁଛି କି ଆମର ଯେଉଁ ମହିଳାମାନେ, ସେମାନେ ସଶକ୍ତ ଆଉ ସମୃଦ୍ଧ ହେବେ ୟା ଦ୍ୱାରା। ସେଇଟାକୁ ନେଇକି ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ବି ଜଣାଉଛି।
ଯେଉଁ ସ୍ଥାନରେ ଷ୍ଟଲ୍ କରାଯାଇଛି, ସେଠାରେ ବିକ୍ରି ବଟାକୁ ଦେଖି ଆଗାମୀ ଦିନରେ ଆଉ ବିଭିନ୍ନ ଛକରେ ନୂତନ ଭାବେ ଷ୍ଟଲ୍ ନିର୍ମାଣ କରାଯିବ ବୋଲି ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଆମର 6ଟି ଷ୍ଟଲ୍ ଆପଣ ଦେଖିଲେ, ତା ଛଡ଼ା ଆପଣ ଦେଖିଥିବେ ଗୋଟେ ବୁକ୍ ଷ୍ଟଲ୍ଟା ମଧ୍ୟ, ସେଇଟା ଗୋଟେ ଗ୍ରୁପ୍କୁ ଏସ୍ଏଚ୍ଜିକି ଦିଆହେଇଛି। ତ ଆମେ ତ ନଲେଜ୍ ବ୍ୟାଙ୍କ କରୁଛୁ, ପ୍ରୋଜେକ୍ଟ ନଲେଜ୍ ବ୍ୟାଙ୍କ। ଆମେ ଗୋଟେ ସେଇଟା ଗୋଟେ ପବ୍ଲିସର ସହିତ ଟାଇଅପ୍ କରୁଛୁ। ପବ୍ଲିସର ସବୁ ସପୋର୍ଟ ଦେଉଛି। ଯାହା ଯେତିକି ବିକ୍ରି ହେବ ସେଟା 2 ପଇସା ପାଇବେ, ଆମର ଏସ୍ଏଚ୍ଜି ପାଇବେ। ତା ଛଡ଼ା ଆମେ ମଧ୍ୟ ଆହୁରି 6ଟା ମଧ୍ୟ ଏଥିରେ ଅନ୍ the we, ଯେଉଁଟା କଟକରୁ ବାଙ୍କି ଯେଉଁ ରୋଡ଼ ଅଛି, ଆହୁରି 6ଟା ଏଇଭଳିଆ ଆମ ଷ୍ଟଲ୍ କରିବାର ଅଛି।
କୁଶପଙ୍ଗି ପଞ୍ଚାୟତର ଅନେକ ମହିଳା ନିଜ ଜମିରୁ ପରିବା ତୋଳି ବାଙ୍କି ଓ ଭୁବନେଶ୍ୱର ବଜାରକୁ ପଠାଇବା ସହ ବଳକା ପରିବା ରାସ୍ତା କଡ଼ରେ ବସି ବିକ୍ରି କରୁଥିଲେ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।